ଟସ୍ ଜିତି ପାରୁନାହାନ୍ତି କ୍ୟାପ୍ଟେନ୍ ଗିଲ୍। ପ୍ରିନ୍ସଙ୍କ ନାଁରେ ଅଲୋଡ଼ା ରେକର୍ଡ। ଲଗାତାର 6 ଥର ହାରିଲେଣି ଟସ୍। ଗତ ଅକ୍ଟୋବର 2 ତାରିଖରୁ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆରମ୍ଭ ହୋଇଯାଇଛି ଦୁଇଟିକିଆ ଟେଷ୍ଟ ମ୍ୟାଚ୍ ସିରିଜ୍। ପ୍ରଥମ ମ୍ୟାଚ୍ରେ ଟସ୍ ଜିତି ଇଣ୍ଡିଜ୍ ଅଧିନାୟକ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରିଛି ସତ, କିନ୍ତୁ ଏହି ମ୍ୟାଚ୍ ଆରମ୍ଭ ହେଉ ହେଉ କ୍ୟାପ୍ଟେନ୍ ଶୁଭମନ ଗିଲ୍ଙ୍କ ନାମରେ ଯୋଡ଼ି ହୋଇଯାଇଛି ଏକ ଅଲୋଡ଼ା ରେକର୍ଡ। ଏହି ରେକର୍ଡକୁ ଟିମ୍ ଇଣ୍ଡିଆର ପ୍ରିନ୍ସ କେବେ ମନେ ରଖିବାକୁ ଚାହିଁବେନି। ଶୁଭମନ ଗିଲ୍ ଯେବେଠୁ ଭାରତୀୟ ଟେଷ୍ଟ ଦଳର ଅଧିନାୟକ ଦାୟିତ୍ୱ ନେଇଛନ୍ତି, ସେବେଠାରୁ ଥରେ ବି ଟସ୍ ଜିତିପାରି ନାହାନ୍ତି। ରୋହିତ ଶର୍ମାଙ୍କ ଟେଷ୍ଟରୁ ଅବସର ପରେ ଚଳିତ ବର୍ଷ ଇଂଲଣ୍ଡ ଗସ୍ତ ବେଳେ ଶୁଭମନ ଗିଲ୍ଙ୍କୁ ଟିମ୍ ଇଣ୍ଡିଆର ଟେଷ୍ଟ ଅଧିନାୟକ ଦାୟିତ୍ୱ ଦିଆଯାଇଥିଲା। ଅଧିନାୟକ ଭାବରେ ପ୍ରଥମ ସିରିଜରେ ଇଂଲଣ୍ଡ ବିପକ୍ଷରେ ସମସ୍ତ 5ଟି ମ୍ୟାଚ୍ରେ ଟସ୍ ହାରିଥିଲେ ଗିଲ୍। ଏହାପରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମଧ୍ୟ ପ୍ରଥମ ମ୍ୟାଚ୍ରେ ଟସ୍ ହାରିଛନ୍ତି ଶୁଭମନ ଗିଲ୍। ଲଗାତାର ଟେଷ୍ଟରେ ଅଧିନାୟକ ଭାବେ ଟସ୍ ହାରିବା ପରେ ଗିଲ୍ ନ୍ୟୁଜିଲାଣ୍ଡର ଟମ୍ ଲାଥାମଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ଲାଥାମ ମଧ୍ୟ ଅଧିନାୟକ ଭାବେ ପ୍ରଥମ 6ଟି ଟେଷ୍ଟରେ ଟସ୍ ହାରିଥିଲେ। ଟସ୍ ହାରିବା ମାମଲାରେ କପିଲ ଦେବଙ୍କୁ ବି ପଛରେ ପକାଇ ଦେଇଛନ୍ତି ଶୁଭମନ ଗିଲ୍। 1983 ମସିହାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 5 ଟିକିଆ ଟେଷ୍ଟ ସିରିଜରେ ଥରେ ବି ଟେଷ୍ଟ ଜିତିପାରିନଥିଲେ କପିଲ ଦେବ। ସେତେବେଳେ କପିଲ ଦେବ ମଧ୍ୟ ନୂଆ ନୂଆ ଟିମ୍ ଇଣ୍ଡିଆର ଟେଷ୍ଟ ଅଧିନାୟକ ଦାୟିତ୍ୱ ନେଇଥିଲେ। ଏବେ ଟସ୍ ହାରିବା କ୍ଷେତ୍ରରେ ଶୁଭମନ ଗିଲ୍ କପିଲ ଦେବଙ୍କୁ ପଛରେ ପକାଇଛନ୍ତି। ଟେଷ୍ଟ କ୍ୟାପ୍ଟେନ୍ ଭାବରେ ସବୁଠାରୁ ଅଧିକ ଟସ୍ ହାରିବା ରେକର୍ଡ ନ୍ୟୁଜିଲାଣ୍ଡର ବେନ୍ କୋଣ୍ଡଙ୍କ ନାମରେ ରହିଛି। ଟେଷ୍ଟ ଅଧିନାୟକ ଭାବରେ ସେ ନିଜ କ୍ୟାରିୟରର ପ୍ରଥମ 7ଟି ମ୍ୟାଚ୍ରେ ଟସ୍ ହାରିଯାଇଥିଲେ। ତେବେ ଏହି ରେକର୍ଡକୁ ନେଇ ଗିଲ୍ ବେଶ୍ ଚିନ୍ତିତ ନଥିବେ, କାରଣ ବ୍ୟାଟିଂ ପିଚ୍ ହୋଇଥିବାରୁ ଏହି ମ୍ୟାଚ୍ରେ ବିଜୟୀ ହେବାକୁ ଟିମ୍ ଇଣ୍ଡିଆକୁ ଫେଭରେଟ୍ ବୋଲି କହିଛନ୍ତି କ୍ରିକେଟ ସମୀକ୍ଷକ। ଏହାଛଡ଼ା ପ୍ରଥମ ଦିନରେ ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍ ଦଳକୁ ଅଲ୍ ଆଉଟ୍ କରି ନିଜ ଉଦ୍ଦେଶ୍ୟ ସ୍ପଷ୍ଟ କରିସାରିଥିଲା। ଏହାପରେ ଭାରତୀୟ ବ୍ୟାଟରମାନେ ନିଜ କମାଲ ଦେଖାଇବା ଆରମ୍ଭ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତର ରେକର୍ଡ ଭଲ ରହିଛି। ଗତ 2002ରେ ଶେଷ ଥର ପାଇଁ ଭାରତକୁ ପରାଜିତ କରିଥିଲା West Indies. Bureau report, Kanak Digital.